ଓଡ଼ିଶା କ'ଣ ପାଇଁ ଏତେ ତଳକୁ ଯାଉଛି ଆଉ ଓଡ଼ିଶା କ'ଣ ପାଇଁ ଉନ୍ନତି କରିପାରୁନି? ପଇସା ନଥିଲେ ଇଲେକ୍ସନ ଇମ୍ପସିବଲ୍। ଆରେ, କ'ଣ ପାଇଁ? ସେଟା କ'ଣ ଗୋଟେ ଫେଷ୍ଟିଭାଲ ଇଲେକ୍ସନ କି ଖାଇବ, ପିଇବ, ନାଚିବ? ଏଇଟା ଗୋଟେ ଫେଷ୍ଟିଭାଲ? ଏଇଟା ଗୋଟେ ରେସ୍ପନ୍ସିବିଲିଟି ଆପଣମାନଙ୍କର ଭୋଟ ଦବା। ଗୋଟେ ପିଲା ଯଦି ଭଲ କାମ କଲା, ତା ଗୋଡ଼କୁ ଟାଣ। ଗୋଟେ ଲୋକ ଯଦି ଉନ୍ନତି କଲା, ତା ଗୋଡ଼କୁ ଟାଣ। ଭୋଟ ତାକୁ ଦିଅନ୍ତୁ ଯିଏ ଡିଜର୍ଭ କରୁଛି, 5 ବର୍ଷ ଆପଣଙ୍କ ଯିଏ ହେଲ୍ପ କରିବ, ଆପଣ ଘର ବନେଇବ, ଆପଣ ପିଲାମାନଙ୍କୁ ଭଲ ଶିକ୍ଷା ଦେବ, ଆପଣ ଛୁଆମାନଙ୍କୁ ଚାକିରି ପାଇଁ କଥା ହେବ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କେମିତି ଓଡ଼ିଶାକୁ ଆସିବ, ଫ୍ୟାକ୍ଟ୍ରି, ଶାଢ଼ୀ ଫ୍ୟାକ୍ଟ୍ରି କେମିତି ଏଠି। ଆଉ ପୁରା 6 କ୍ଲାସ୍ ପର୍ଯ୍ୟନ୍ତ ଗୋଟେ ସାର୍, ମାନେ ଦୁଇଟା ସାର୍। ମାନେ ଭାବନ୍ତୁ, ସେ ସ୍କୁଲରେ କ'ଣ ପାଠ ପଢ଼ାଯିବ। ଆପଣମାନେ ଜାଣିଛନ୍ତି ଓଡ଼ିଶା କ'ଣ ପାଇଁ ଏତେ ତଳକୁ ଯାଉଛି ଆଉ ଓଡ଼ିଶା କ'ଣ ପାଇଁ ଉନ୍ନତି କରିପାରୁନି? କେବଳ ଟଣାଟଣି ନୀତି ପାଇଁ। ଗୋଡ଼ ଟଣାଟଣି ନୀତି ଜାଣିଛନ୍ତି? ଗୋଟେ ପିଲା ଯଦି ଭଲ କଲା, ଗୋଟେ ପିଲା ଯଦି ଭଲ ଅପଲୋଡ଼ କରିବ, ତାହେଲେ ଗୋଟେ ପିଲା ଯଦି ଭଲ କାମ କଲା, ତା ଗୋଡ଼କୁ ଟାଣ। ଗୋଟେ ଲୋକ ଯଦି ଉନ୍ନତି କଲା, ତା ଗୋଡ଼କୁ ଟାଣ। ଯଦି ଗୋଟେ ଲୋକଟେ ପଚାରୁଛି କି 300 ୟୁନିଟ୍ର ବିଜଲି ଆପଣ ଫ୍ରି ଦେବେ ବୋଲି, ଇଲେକ୍ଟ୍ରିକ୍ ଫ୍ରି କରିବେ ବୋଲି କହିଥିଲେ, କ'ଣ ପାଇଁ କଲେନି? ଗୋଟେ ଲୋକ ଯଦି ପଚାରୁଛି କି ତମେ ଯଦି ହେଉଛି 5000 ଦେବ ବୋଲି କହିଥିଲ, ଯେଉଁମାନେ ଜନଜାତି ସେମାନଙ୍କୁ 5000 ଟଙ୍କା, ଯେଉଁ ପିଲାମାନେ ଅଛନ୍ତି ଷ୍ଟାଇପେଣ୍ଡ ଦେବ, ତାଙ୍କୁ କ'ଣ ପାଇଁ ଦେଲନି? 50,000ର ସୁଭଦ୍ରା ଭାଉଚର ଦେବା କଥା, ତମେ କ'ଣ ପାଇଁ ଦେଲନି? 5000 କ'ଣ ପାଇଁ ଦେଲ? ଏଇସବୁ ଜିନିଷ ସେମାନେ ମ୍ୟାନିଫେଷ୍ଟୋରେ କହିଥିଲେ। ମ୍ୟାନିଫେଷ୍ଟ ମିନ୍ସ ମାନେ ଗୋଟେ ପ୍ରଜାଙ୍କ ସହିତ ସେମାନେ ଇଏ କରିଥିଲେ କି ଏ ୱାଦା କରିଥିଲେ, ଏଇଟା ଆମେ ପୂରଣ କରିବୁ। ତାଙ୍କୁ ଲୋକମାନେ ଭୋଟ ଦେଇକି ଜିତେଇଥିଲେ ଏଇ ୱାଦା ପୂରଣ ହେବା ପାଇଁ। ବଟ୍ ଏବେ ସେଇଟା ହେଲାନି। ଯେଉଁ ଲୋକ ବି ସେଥିରେ କ୍ୱେଶ୍ଚନ୍ ଉଠାଉଛନ୍ତି, ଲାଇକ୍ ମି, ସେମାନଙ୍କୁ ଆପଣ ଗାଳି ଦେଉଛନ୍ତି ୟା ଫିର୍ ହେଟ୍ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣ ତ ଲାଇଫରେ କିଛି କରିପାରିବେନି। ଯେଉଁମାନେ ବି ହେଟ୍ କମେଣ୍ଟ କରୁଛନ୍ତି ଆଉ ଏଇ ଜିନିଷକୁ ଅପୋଜ କରୁଛନ୍ତି, ଆପଣମାନେ ଲାଇଫରେ କିଛି କରିପାରିବେନି। ଆଟଲିଷ୍ଟ କିଛି ଯଦି ନ କରିପାରିବେ, ଚୁପଚାପ ଘରେ ବସନ୍ତୁ। କାହିଁକିନା ଆପଣ ନା ପୁରୁଷରେ ଆସନ୍ତି ନା ସ୍ତ୍ରୀରେ ଆସନ୍ତି, ଆପଣ ମଝିବାଲାରେ ଆସନ୍ତି, ହେଲା? ଆପଣ ସେଇ ମଝିବାଲା ହେଇକି ରୁହନ୍ତୁ ଆଟଲିଷ୍ଟ। ତାପରେ ଆପଣଙ୍କୁ ଯଦି ଲାଇଫରେ କିଛି କରିବାର ଅଛି, ଏତେ ଯଦି ଜୋଶ ଆସୁଛି, ତାହେଲେ ଯାଇକି ସରକାରଙ୍କ ବିରୁଦ୍ଧରେ କହିକି ଦେଖାନ୍ତୁ, ସରକାରଙ୍କୁ ପଚାରନ୍ତୁ। ଖାଲି ଜିନ୍ଦାବାଦ ଜିନ୍ଦାବାଦ କହିଲେ କ'ଣ ହେବ? ଗୋଟେ ମିଲ୍ ଖାଇଦେଇକି 180 ଏମ୍ଏଲ୍ଟା ମାରିଦେଲେ, ଯାଇକି ସେଠି ଜିନ୍ଦାବାଦ କଲେ କିଛି ହେବନି। ଆପଣ ପଚାରନ୍ତୁ ନା, 300 ୟୁନିଟ୍ର ବିଜଲି ଆପଣ କହିଥିଲେ ମ୍ୟାନିଫେଷ୍ଟୋ, ୟୁଟ୍ୟୁବରେ ହଜାରେ ଭିଡ଼ିଓସ୍ କରୁଛି, କେତେ ଜଣ ପଚାରୁଛନ୍ତି ତାଙ୍କୁ? 5000 କହିଥିଲେ SC ST କାଷ୍ଟକୁ ଯେଉଁ ପିଲାମାନେ ଷ୍ଟାଇପେଣ୍ଡ ତାଙ୍କୁ ଦେବା ପାଇଁ, 50,000ର ସୁଭଦ୍ରା ଭାଉଚର କାହିଁ? ସେସବୁ ଜିନିଷ କାହିଁ? ବହୁତ ସାରା ଜିନିଷ ଖାଲି କହିବେ ରତ୍ନଭଣ୍ଡାର ଖୋଲିଦେବୁ, ଚାରି ଦ୍ୱାର ପୁରୀରେ ଖୋଲିଦେବୁ। ସେଇଟା କ'ଣ ଗୋଟେ ଆଚିଭମେଣ୍ଟ ଥୋଡ଼ି ନା ଗୋଟେ ପଲିଟିକାଲ ପାର୍ଟିର? ମୁଁ ଖାଲି କହିବି କି ବିରଜା ମନ୍ଦିର ଯାଜପୁରରେ ଯାଇକି ମୁଁ ଆଉ ଗୋଟେ ଦ୍ୱାର କରିଦେବି, ସେଇଟା ଗୋଟେ ଆଚିଭମେଣ୍ଟ ଥୋଡ଼ି ନା। ଆଚିଭମେଣ୍ଟ କି ଆପଣ ଯେଉଁ ଲେଭେଲର ଲୋକ ଥିଲେ ପଛ ସରକାରଠୁ, ତାର କେତେ ଆପଣ ଅପଷ୍ଟାଣ୍ଡାର୍ଡ କଲେ, ଲୋକଙ୍କୁ କ'ଣ କ'ଣ ଦେଲେ, ଆପଣ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ କଲେ? ଏ ଥୋଡ଼ି ନା 5000 ଟଙ୍କା ଭିକ ଦେଇଦେଲେ ଲୋକମାନଙ୍କ ଷ୍ଟାଣ୍ଡାର୍ଡ ଅପ୍। ଲୋକମାନେ ଯେଉଁଠି ଥିଲେ ସେଇଠି ଅଛନ୍ତି, ଲୋକମାନଙ୍କୁ ଘର ମିଳୁନାହିଁ। ସେଥିରେ ଆପଣ 10,000 ସେଥିରେ କମ୍ କରିଦେଲେ, 130 ଥିଲା 120 କରିଦେଲେ, ଆଉ ଆଳୁ ରେଟ୍କୁ 200, ତେଲ ରେଟ୍କୁ 200 250, ଆଉ ବିନ୍ସ ବାଇଗଣ ରେଟ୍କୁ 100 100 150 କରିଦେଲେ। ଏକା କଥା, ଲୋକମାନେ ସିନା ବୁଝିପାରୁନାହାନ୍ତି, ବଟ୍ ଯେତିକି ଲୋକ ବୁଝିବା କଥା ବୁଝୁଛନ୍ତି, ହେଲା? ତ ଏଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ଯଦି କୌଣସି ଗୋଟେ ଲୋକ ଭଲ କାମ କରୁଛି ଓଡ଼ିଶାରେ, ଆମ ଓଡ଼ିଆ ମାନେ ଏଇଥିପାଇଁ ଉପରକୁ ଉଠି ପାରୁନାହାନ୍ତି, ତାଙ୍କର ଟଣା ନୀତି ଅଛି। ସେମାନେ ଗୋଡ଼କୁ ଟାଣିବେ ନା, ତୁ କ'ଣ ପାଇଁ ହେଉଛି ଭଲ କାମ କରିବୁ, ଏତେ ଉପରକୁ ଉଠିଯିବୁ? ଆରେ ଭାଇ, ସିଏ ଯଦି ତା ଦମରେ ଭଲ କାମ କରିକି ଉଠିବାକୁ ଚାହୁଁଛି, ସେ ପରିଶ୍ରମ କରୁଛି, ତାକୁ ଉଠିବାକୁ ଦିଅନ୍ତୁ, ତାକୁ ସପୋର୍ଟ କରିବାକୁ ଦିଅନ୍ତୁ। ଆପଣ ଯଦି କିଛି ବି ସପୋର୍ଟ ବି କରିପାରିବେନି, ବଟ୍ ତାକୁ କେବେ ବି ଡିମୋଟିଭେଟ୍ କରନ୍ତୁନି କୌଣସି ଜିନିଷରେ। ହଁ, ତାର ଭୁଲ ହେଉଛି, ଏକ୍ଜାକ୍ଟଲି ଯଦି ସେଇ ଜିନିଷ ଭୁଲ ହେଉଛି, ତାକୁ କୁହନ୍ତୁ କି ଏଇ ଜିନିଷ ଭୁଲ ହେଉଛି ତୋର, ଆଉ ତୁ ଏଇ ଜିନିଷକୁ ଚେଞ୍ଜ କର। ସେଇଟା ଗୋଟେ ଭଲ ସାଥୀ ହେଇକି ରୁହନ୍ତୁ, ମିଶିକି ରୁହନ୍ତୁ ଓଡ଼ିଶାରେ। ଆପଣ ଜାଣିଥିବେ, ଯେତେବେଳେ ଇଂରେଜମାନେ ଆସିଲେ ନା, ଏମିତି ବିଲରେ, ଏମିତି ଦେଖୁଥିବେ, ଏଇଟା ହେଉଛି ମୋ ବିଲ, ଏମିତି ବିଲରେ ସେମାନେ ଛାଡ଼ିଥିଲେ କ'ଣ ଜାଣିଛନ୍ତି? କାହାକୁ? ଘୋଡ଼ାମାନଙ୍କୁ ଖାଇବା ପାଇଁ। ତ ଆସିକି ଭାରତୀୟ କ'ଣ କଲେ? ଏ ବିଲରୁ ଗୁଡ଼େଇକି ସେ ବିଲକୁ ଛାଡ଼ିଦେଲେ, ସେ ବିଲରୁ ଗୁଡ଼େଇକି ସେ ବିଲକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେମାନେ ଭାବିଲେ କ'ଣ ଜାଣିଛନ୍ତି? ଏମାନଙ୍କ ଭିତରେ ଏକତ୍ରତା ନାହିଁ, କାହିଁକିନା ମୋ ବିଲ ସେଫ୍ ଥାଉ, ବାକି ତାର ବିଲ ସବୁ ଖାଇଯାଆନ୍ତୁ, ମୋର କିନ୍ତୁ ସେଫ୍ ନାହିଁ। ତ ଇଂରେଜମାନେ ଏଇ ଜିନିଷରେ ଫାଇଦା ଉଠେଇଥିଲେ, ଯେଉଁଟାକି ଏବେ ରାଜନୀତିରେ ଯେଉଁ ପଲିଟିସିଆନ ପାର୍ଟି ରହୁଛନ୍ତି, ତାଙ୍କର କିଛି ନେତା, ସମସ୍ତେ ରୁହନ୍ତି, କିଛି ନେତା ସେଇ ଜିନିଷକୁ ଫାଇଦା ଉଠାଉଛନ୍ତି। ଆପଣଙ୍କୁ ଯେଉଁ ବେସିକ୍ ନିଡ୍ସ ଆପଣଙ୍କୁ ମିଳିପାରୁନି, ଆପଣ ପିଲାମାନଙ୍କୁ ମିଳିପାରୁନାହାନ୍ତି। ଚାକିରି ପାଇଁ କେତେ ସ୍କାମ୍ ଚାଲିଛି ଦେଖନ୍ତୁ। ପିଲାମାନେ କେତେ ମାନେ ଲଢ଼ୁଛନ୍ତି ଘର ସହିତ, ନିଜ ସହିତ, ନିଜ ଫ୍ୟୁଚର ସହିତ, ସରକାରଙ୍କ ସହିତ। କ'ଣ ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଚାଲିଛି ଆପଣ ବୁଝିପାରିବେନି। ପିଲା ଆପଣଙ୍କ ସ୍କୁଲ ଯାଉଛନ୍ତି, ବାକି ଯେଉଁମାନେ ବଡ଼ ବଡ଼ ଲୋକ ତାଙ୍କ ପିଲା ପ୍ରାଇଭେଟରେ ପଢ଼ୁଛନ୍ତି, ଭଲ ପଢ଼ୁଛନ୍ତି। ଯେଉଁମାନେ ବେସିକା ଭୋଟର ଏ ଦେଶର, ଏ ରାଜ୍ୟର ଗରିବ ଆଉ ମଧ୍ୟବର୍ତ୍ତୀ, ଆପଣଙ୍କର ପିଲା ଯାଉଛନ୍ତି ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୁରା ସ୍କୁଲରେ 6 ପର୍ଯ୍ୟନ୍ତ ଦୁଇଟା ସାର୍ ସବୁ ସ୍କୁଲରେ। ତା ଭିତରେ ଗୋଟେ ସାର୍ ଛୁଟିରେ ବି କାଟିବେ, ତା ଭିତରେ ଜଣେ ଅଣ୍ଡା, ଚାଉଳ, ଡାଲି ଆଣିକି ଯୋଗେଇ ଦେଲେ ପିଲା ଖାଇବେ। ତାହେଲେ ଭାବନ୍ତୁ ଆପଣଙ୍କର କ'ଣ ପାଠ ପଢ଼ା ହେବ। ସାର୍ଙ୍କ ସହିତ ଇଣ୍ଟରଭ୍ୟୁ କରିକି ଆସିଲି, ଗୋଟେ ଟିଚରଙ୍କ ସହିତ। ସେ ଏଇ ଜିନିଷ ମୋତେ କହିଲେ, ରିଆଲିଟି କହିଲେ। ଏଇ ଜିନିଷ ମୋତେ ବି ଜଣା ନଥିଲା କି 30ଟା ଷ୍ଟୁଡେଣ୍ଟଙ୍କ ପାଇଁ ଗୋଟେ ସାର୍, ଆଉ ପୁରା 6 କ୍ଲାସ୍ ପର୍ଯ୍ୟନ୍ତ ଗୋଟେ ସାର୍, ମାନେ ଦୁଇଟା ସାର୍। ମାନେ ଭାବନ୍ତୁ ସେ ସ୍କୁଲରେ କ'ଣ ପାଠ ପଢ଼ାଯିବ, ଆପଣମାନଙ୍କ ପିଲା କ'ଣ ପାଠ ପଢ଼ିବେ? ସେ ଆପଣ ସେଇ ଗରିବ ଥିଲେ, ସେ ବି ସେଇ ଗରିବ ରହିବ। ସେ ଆପଣ ସେଇ ହଳ କରିକି ଚାଷ କରୁଥିଲେ, ସେ ବି ସେଇ ହଳ କରିକି ଚାଷ କରେ। ବଟ୍ ଆଟଲିଷ୍ଟ ତାକୁ ଏଜୁକେଟେଡ୍ କଲେ ହଳ କରିକି ଚାଷ କରିକିନା ସେ ବର୍ଷଟେ ସାରା ଚାଷ କରିପାରିବ।
ଏଜୁକେଟେଡ୍ ପିଲାମାନଙ୍କୁ ଦେଇଦିଅନ୍ତୁ ଚାଷ କରିବା ପାଇଁ, ସେ 12 ମାସ ଯାକ ଚାଷ କରେଇକି ଦେଖେଇବେ ଆଉ ଭଲ ଭଲ ଚାଷ କରେଇବେ। ବଟ୍ ସେଇ ହେଉଛି ପ୍ରୋବ୍ଲେମ୍, ଆପଣମାନେ ବୁଝିବେନି। ଆପଣଙ୍କୁ ସେଇ ଜିନିଷ ଦରକାର, କିଏ କିଏ ମୋତେ ଫ୍ରିରେ କ'ଣ ଦେବ। ଯେଉଁ କୁହନ୍ତିନି, ସେଦିନ ଗୋଟେ ଅଟୋବାଲାଟେ ଗୋଟେ କଥା କହିଥିଲା କି ମାଗିଖିଆ ନୀତି ଯେପର୍ଯ୍ୟନ୍ତ ଓଡ଼ିଆଙ୍କର ଯିବନି, ଯେତେ ବି ଅଛନ୍ତି ଯେଉଁମାନେ ମାଗିକି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ସୁଧୁରିବନି। ଆଉ ଏକ୍ଜାକ୍ଟଲି ସେ ସେଇ କଥା କହିଥିଲେ, ମାଗିକି ଖାଇବାଟା ବନ୍ଦ କରିଦେ। ଏଇଟା ଆପଣଙ୍କର ହକ୍। ଏ ଯେଉଁ ଜିନିଷ ସରକାରଠୁ ମିଳୁଛି, ସରକାର ତା ଘରୁ ଆଣିକି ଦଉନି ଆଜ୍ଞା। କେଉଁ MP, MLA, sarpanch ତା ପକେଟରୁ କାଢ଼ିକି ଦଉନି। ଇଏ ଆପଣଙ୍କର ହିଁ ଧନ, ଆପଣଙ୍କ ଓଡ଼ିଶାର ହିଁ ଧନ। ଓଡ଼ିଶାରେ ଆପଣ ଟ୍ୟାକ୍ସ ଦେଉଛନ୍ତି, ଆପଣଙ୍କ ପିଲା ଦେଉଛନ୍ତି, ୟା ତ ଫିର ଆପଣଙ୍କ ଘରବାଲା ଦେଉଛନ୍ତି। ଜମି ପାଇଁ ଚାଷ ପରେ ଆପଣ ଟ୍ୟାକ୍ସ ଦେବେ। ସବୁ ପଇସାର ଟ୍ୟାକ୍ସରୁ ଆସୁଛି। ସବୁ ଜିନିଷ ଏକ୍ସପୋର୍ଟ ହେଉଛି, ଯେଉଁ ଜିନିଷ ଓଡ଼ିଶାରୁ ଧାନ ଫାନ ବାହାରେ ଯାଉଛି, ସେଥିରୁ ପଇସା ଆସୁଛି। ସେଥିପାଇଁ ଆପଣଙ୍କ କାମରେ ଲାଗୁଛି। ଆପଣଙ୍କୁ କେହି ଏହସାନ କରୁନାହାନ୍ତି। ଆପଣଙ୍କ ହକ୍ ଏଗୁଡ଼ା ସବୁ ଜିନିଷ ପାଇବେ, କେଉଁ ବି ସରକାର ଆସୁ। ତ କେବେ ବି କୌଣସି କ୍ୟାଣ୍ଡିଡେଟ୍ ଦେଖିକି ଭୁଲରେ ମାନେ ଭାବନ୍ତୁନି, ଏ ପାର୍ଟିରେ ଭଲ କ୍ୟାଣ୍ଡିଡେଟ୍ଟା, ବଟ୍ ପାର୍ଟି ଅଲଗା, ଭୋଟ ତାକୁ ଦେବି ନାହିଁ। କ୍ୟାଣ୍ଡିଡେଟ୍ ଭଲ, ତାକୁ କେବଳ ଭୋଟ ଦିଅନ୍ତୁ, ଜିତାନ୍ତୁ, ଯିଏ ଆପଣଙ୍କ ପାଇଁ 5 ବର୍ଷ କାମ କରିବ। ଆପଣ 500, 1000 ଟଙ୍କା ନେଇକି ଆପଣ ମୂଲ୍ୟବାନ ଯେଉଁ ଭୋଟଟାକୁ ବିକନ୍ତୁନି। ଆଉ ଯଦି ବି ନେଉଛନ୍ତି, ନିଅନ୍ତୁ, ଭଲ କଥା, ବଟ୍ ଆଟଲିଷ୍ଟ ଭୋଟ ତାକୁ ଦିଅନ୍ତୁ ଯିଏ ଡିଜର୍ଭ କରୁଛି, 5 ବର୍ଷ ଆପଣଙ୍କ ଯିଏ ହେଲ୍ପ କରିବ, ଆପଣ ଘର ବନେଇବ, ଆପଣ ପିଲାମାନଙ୍କୁ ଭଲ ଶିକ୍ଷା ଦେବ, ଆପଣ ଛୁଆମାନଙ୍କୁ ଚାକିରି ପାଇଁ କଥା ହେବ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କେମିତି ଓଡ଼ିଶାକୁ ଆସିବ, ଫ୍ୟାକ୍ଟ୍ରି, ଶାଢ଼ୀ ଫ୍ୟାକ୍ଟ୍ରି କେମିତି ଏଠି ଖୋଲିବ, ଏଇସବୁ ଜିନିଷ ଯିଏ ଭାବିବ, କରିବ। ଏମିତି ନୁହଁ କି କେମିତି କରିବା ପାଇଁ ଚାହୁଁନାହାନ୍ତି। ବହୁତ ଯୁବକ ଅଛନ୍ତି, କରିବା ପାଇଁ ଚାହୁଁଛନ୍ତି, ବଟ୍ ସେମାନେ କରିପାରୁନାହାନ୍ତି କେବଳ ଆପଣମାନଙ୍କ ପାଇଁ। କାହିଁକି ନା ଆପଣ କହିବେ ପଇସା ନଥିଲେ ଇଲେକ୍ସନ୍ ଇମ୍ପସିବଲ୍। ଆରେ, କ'ଣ ପାଇଁ? ସେଟା କ'ଣ ଗୋଟେ ଫେଷ୍ଟିଭାଲ ଇଲେକ୍ସନ୍ କି ଖାଇବ, ପିଇବ, ନାଚିବ? ଏଇଟା ଗୋଟେ ଫେଷ୍ଟିଭାଲ? ଏଇଟା ଗୋଟେ ରେସ୍ପନ୍ସିବିଲିଟି ଆପଣମାନଙ୍କର ଭୋଟ ଦେବା। ଏଥିପାଇଁ ଆପଣ ବାଧ୍ୟ ଭୋଟ ଦେବା ପାଇଁ। ଆପଣ ସିନା ଭୋଟ ଦେଲେ ଆପଣଙ୍କର ଗୋଟେ ଭଲ ନେତା ଚୁଜ୍ କରିକି ଆସିବ। ଆପଣ ସିନା ଭଲ ବାଛିଲେ ଭଲ ମିଳିବ ଆପଣଙ୍କୁ। ଆପଣ ତ ଗୋଟେ ଏମିତି ଯାହାଠୁ 1000 ଟଙ୍କା ନେଇକି ଭୋଟଟେ ଦେଲେ, ମଦ ମାଂସ ଖାଇ ଭୋଟଟେ ଦେଲେ, ଆଉ ସେ ଯେଉଁ 1000 ଟଙ୍କା ଆପଣ ପଛରେ ଖର୍ଚ୍ଚ କରିଛି, ମଦ ମାଂସର ଖର୍ଚ୍ଚ କରିଛି, ରାଲିରେ ଖର୍ଚ୍ଚ କରିଛି, କୋଉଠୁ ଆଣିବ? ତା ବାପ ଜମି ବିକିକି ଥୋଡ଼ି ନା ଆଣିବ, ଆପଣ ପଇସା ହିଁ ନେବ। ତ ଆପଣ ଯେଉଁ ଆପଣଙ୍କର ତା ଜାଗାରେ ଯେଉଁ 100ଟା ଘର ହେବାର ଥିଲା, ସେଇଟା ହେବନି, ସେ ପଇସାକୁ ସେ ରଖିବ। ଆଉ 100ଟା ଘର ଆହୁରି ହେବନି, କ'ଣ ପାଇଁ ନା ସେ ଆର ଇଲେକ୍ସନକୁ ବି ରଖିବ। ତ ଏଇ ଜିନିଷ ଏବେ ବି ଟାଇମ୍ ଅଛି, ବୁଝନ୍ତୁ, ଠିକ୍ ଅଛି। ଆଉ ବାକି ଯିଏ ଲାଇଫରେ ଭଲ କରୁଛି, ଆପଣଙ୍କର ଆୱାଜ ଉଠାଉଛି, କିଛି କରିବା ପାଇଁ ଚାହୁଁଛି, ତା ଗୋଡ଼କୁ ଟାଣନ୍ତୁନି, ପ୍ଲିଜ୍ ଟାଣନ୍ତୁନି। ତାକୁ ଆହୁରି ମୋଟିଭେଟ୍ କରନ୍ତୁ, ସେ ଦିଗରେ ଯାଉ, ଗୋଟେ ଭଲ ନେତା ହଉ। ଆଉ ୟୁଥ୍ ମାନେ ଏବେ ନେତା ନାହାନ୍ତି, ପାର୍ଲାମେଣ୍ଟରେ ନାହାନ୍ତି, ସେଥିପାଇଁ ଇଏ ରାଜ୍ୟର ସେଇ ହାଲତ। ଯଦି ୟୁଥ୍ ମାନେ ଯେବେ ପାର୍ଲାମେଣ୍ଟରେ ବସିବେ, ଦେଖିବେ ଓଡ଼ିଶା କେମିତି ଡଗାଡଗ ଡଗାଡଗ ଚେଞ୍ଜ ହେବ। ଆପଣ ଜାଣି ବି ପାରିବେନି ଓଡ଼ିଶା କେମିତି ଚେଞ୍ଜ ହେଇଗଲା। ଆଉ ଏତେ ସବୁ ଜିନିଷ ଆପଣଙ୍କୁ ମିଳିବ, ଆପଣଙ୍କର ହକ୍ର ଜିନିଷ। ଏବେ ଭାବିବା ନଥିବେ କି ଆରେ, ଏଗୁଡ଼ା ସବୁ ବି ମୋତେ ମିଳିଥାନ୍ତା, ଆମକୁ 10 ବର୍ଷ, 20 ବର୍ଷ ଏମିତି ଖାଲି ଇଏ ହେଉଥିଲି ଆଉ ମାଗୁଥିଲି ମାଗୁଥିଲି। ତ ସେଇ ଜିନିଷ ଆପଣ ଏବେ ବୁଝନ୍ତୁ, ବୁଝାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତାଙ୍କ ପାଖରେ ପହଞ୍ଚାନ୍ତୁ, ଆୱାରନେସ୍ କରନ୍ତୁ। ୟୁଥ୍ ମାନଙ୍କୁ ମୁଁ ସ୍ପେଶାଲି କହିବା ପାଇଁ ଚାହୁଁଛି, ସବୁ ଜିନିଷରେ ଆପଣ ଏକ୍ସପ୍ଲୋର କରନ୍ତୁ, ବଟ୍ ଆଟଲିଷ୍ଟ ଆପଣଙ୍କର ଗୋଟେ ଗୋଲ୍ ଥିବା ଦରକାର ପାର୍ଲାମେଣ୍ଟରେ ବସିବା ପାଇଁ। ଯେବେ ଆମ ୟୁଥ୍ ପାର୍ଲାମେଣ୍ଟରେ ବସିଗଲା, ୟୁଥ୍ ଯେବେ 147ଟା ବିଧାନସଭା ସିଟ୍ ଲଢ଼ିଗଲା, ଦେନ୍ ଭାବିନେବେ ଓଡ଼ିଶା ତା ପରଠୁ ନମ୍ବର 1 ରାଜ୍ୟ ଏ ଦେଶ ପାଇଁ ନୁହେଁ, ଏ ପୁରା ବିଶ୍ୱରେ ହେଇକି ବାହାରିବ। ଆଉ ସେ ଏମିତି ଡେଭଲପ୍ କରିବ ଓଡ଼ିଶା, ଓଡ଼ିଶା ଜନତା କେବେ ଭାବିନଥିବେ କି ଏତେ ସବୁ ଜିନିଷ ଆରେ ହେଇପାରେ ଆଉ ଏତେ ସବୁ ଜିନିଷ ଆମର ହକ୍।